ଆଜିଠୁ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ଉଡ଼ିବ ବିମାନ। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ଆଜି ସନ୍ଧ୍ୟା 6ଟା 30 ମିନିଟ୍ରେ ଭୁବନେଶ୍ୱରରୁ ଦୁବାଇ ବିମାନ ସେବା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। ପ୍ରଥମ ଦିନରେ ଦୁବାଇ ଯିବାକୁ ସମସ୍ତ ଟିକେଟ୍ ବୁକିଂ ହୋଇଯାଇଥିବା ସୂଚନା ମିଳିଛି। ହେଲେ ଦୁବାଇକୁ ଯିବା ଏବଂ ଆସିବାର ଟିକେଟ୍ ମୂଲ୍ୟ ରାଜ୍ୟ ସରକାର 20,000 ଟଙ୍କା ଧାର୍ଯ୍ୟ କରିଥିବା ବେଳେ ଟିକେଟ୍ ବୁକିଂ ବେଳକୁ ଏହା 26ରୁ 28 ହଜାର ଟଙ୍କା ଦେଖାଉଛି, ଆଉ ଯାହାକୁ ନେଇ ଏବେ ଦ୍ୱନ୍ଦ୍ୱ ଦେଖାଦେଇଛି। ଯିବା ପାଇଁ 10,000 ଏବଂ ଆସିବା ପାଇଁ 10,000 ଲେଖାଏଁ ମୋଟ 20,000 ଟଙ୍କା ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। କିନ୍ତୁ ଇଣ୍ଡିଗୋ ୱେବସାଇଟ୍ ସମେତ ବିଭିନ୍ନ ଟିକେଟ୍ ବୁକିଂ ସଂସ୍ଥାର ୱେବସାଇଟ୍ରେ ଟିକେଟ୍ ବୁକିଂ କଲେ ଯିବା ଆସିବା ପାଇଁ 6,000 ଟଙ୍କା ଅଧିକ ଦେଖାଉଛି। ଆଜିଠୁ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ଉଡ଼ିବ ବିମାନ। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ଆଜି ସନ୍ଧ୍ୟା 6ଟା 30 ମିନିଟ୍ରେ ଭୁବନେଶ୍ୱରରୁ ଦୁବାଇ ବିମାନ ସେବା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। ପ୍ରଥମ ଦିନରେ ଦୁବାଇ ଯିବାକୁ ସମସ୍ତ ଟିକେଟ୍ ବୁକିଂ ହୋଇଯାଇଥିବା ସୂଚନା ମିଳିଛି। ହେଲେ ଦୁବାଇକୁ ଯିବା ଏବଂ ଆସିବାର ଟିକେଟ୍ ମୂଲ୍ୟ ରାଜ୍ୟ ସରକାର 20,000 ଟଙ୍କା ଧାର୍ଯ୍ୟ କରିଥିବା ବେଳେ ଟିକେଟ୍ ବୁକିଂ ବେଳକୁ ଏହା 26ରୁ 28 ହଜାର ଟଙ୍କା ଦେଖାଉଛି, ଆଉ ଯାହାକୁ ନେଇ ଏବେ ଦ୍ୱନ୍ଦ୍ୱ ଦେଖାଦେଇଛି। ଯିବା ପାଇଁ 10,000 ଏବଂ ଆସିବା ପାଇଁ 10,000 ଲେଖାଏଁ ମୋଟ 20,000 ଟଙ୍କା ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। କିନ୍ତୁ ଇଣ୍ଡିଗୋ ୱେବସାଇଟ୍ ସମେତ ବିଭିନ୍ନ ଟିକେଟ୍ ବୁକିଂ ସଂସ୍ଥାର ୱେବସାଇଟ୍ରେ ଟିକେଟ୍ ବୁକିଂ କଲେ ଯିବା ଆସିବା ପାଇଁ 6,000 ଟଙ୍କା ଅଧିକ ଦେଖାଉଛି।